କୋଉଠି କରିବା କଥା, କୋଉଠି ନ କରିବା କଥା, କାହିଁକି କଲେ, ଏ ପ୍ରଶ୍ନର ଉତ୍ତର ମୋ ଅପେକ୍ଷା ସେମାନେ ବେଟର ଦେଇପାରିବେ।
ମାଇଲେଜ ନେବା ପାଇଁ ଏଭଳି ଅଯଥା ରାଜନୀତି କରୁଛନ୍ତି, ସେପଟେ ଥାନା ଘେରାଉ।
ମୁଁ ବୁଝିଲି ଆପଣ ଏ ଯୋଉ କଥାଟି କହୁଛନ୍ତି। ମୁଁ ସ୍ପଷ୍ଟ ଶବ୍ଦରେ କହିସାରିଛି, he should come. ଯଦି ନ ଆସିଲେ କାହିଁକି ଆସିପାରିଲେନି ସେ କହିପାରିବେ ନା, ମୁଁ କେମିତି କହିବି?
ଘଟଣାରେ ବିରୋଧୀ ମାଇଲେଜ ନେବା ପାଇଁ ଏଭଳି କରିଚାଲିଛନ୍ତି। ଥାନା ଘେରାଉ ଚାଲିଛି, ଏପଟେ ଏୟାର ଲିଫ୍ଟିଂ ଚାଲିଛି, ସେପଟେ କିନ୍ତୁ ଥାନା ଘେରାଉ।
ନାଇଁ, ଶୁଣନ୍ତୁ, ମୁଁ କହିଲି ଗଣତନ୍ତ୍ରରେ ବିରୋଧୀ ଦଳ ରହିବ। ଗଣତନ୍ତ୍ରରେ ବିରୋଧୀ ଦଳ ତାର କୋଉଟାକୁ ଇସ୍ୟୁ କରିବ, କୋଉଟାକୁ ଇସ୍ୟୁ କରିବନି, it is up to them to decide. So I can not say about them.
ସମ୍ବେଦନଶୀଳ ପ୍ରସଙ୍ଗରେ ପୀଡ଼ିତାଙ୍କୁ ନେଇ ରାଜନୀତି।
ଆପଣମାନଙ୍କ ମାଧ୍ୟମରେ ନିଶ୍ଚିନ୍ତ ସେ ଶୁଣୁଥିବେ ବୋଲି ମୁଁ ଭାବୁଛି, ଆଉ କହିବି କ'ଣ?
ସାର୍, ପୀଡ଼ିତାଙ୍କୁ ନେଇ ରାଜନୀତି।
ଆପଣ ଥିଲେ ସାର୍ ଏମିତି ହେଇନଥାନ୍ତା।
ସମୀର ଭାଇ, ଗୋଟିଏ ମାସରେ ଚାରି ଚାରି ଜଣ ଯେଉଁଭଳି ଭାବରେ ପୀଡ଼ିତାଙ୍କୁ ଏଭଳି ଭାବରେ ଘଟଣା ଘଟିଲାଣି, ଗୋପାଳପୁର ଠାରୁ ଆରମ୍ଭ କରି ବଳଙ୍କା ପର୍ଯ୍ୟନ୍ତ।
ଆପଣ ଥିଲେ ସାର୍ ଏମିତି ହେଇନଥାନ୍ତା।
ଆପଣ ଦେଖନ୍ତୁ, ଯେତେବେଳେ ଯୋଉଠି ଘଟଣାଟା ଘଟିଛି, ସରକାର ସେ ସମ୍ପର୍କରେ ଅତ୍ୟନ୍ତ ତତ୍ପର ଅଛନ୍ତି। ଘଟଣାଟା ଘଟିବା ପାଇଁ ତ କାହାର ହାତ ନାହିଁ। ଘଟଣାଟା ଯେତେବେଳେ ଯେକୌଣସି ଦୃଷ୍ଟିକୋଣରୁ ଘଟିଗଲା, ତାପରେ ସରକାର ତତ୍ପର ଅଛନ୍ତି ଏବଂ ଇମିଡ଼ିଏଟଲି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଯାହା ଯାହା କାର୍ଯ୍ୟାନୁଷ୍ଠାନ ଆପଣ ନେବା କଥା ସାଙ୍ଗେ ସାଙ୍ଗେ ନେଉଛନ୍ତି ଏବଂ ସାଙ୍ଗେ ସାଙ୍ଗେ ମୁଖ୍ୟମନ୍ତ୍ରୀ ଇଣ୍ଟରଭିନ୍ କରୁଛନ୍ତି ଏବଂ ପ୍ରତ୍ୟେକ କ୍ଷେତ୍ରରେ ଯେଉଁଠି ଯାହା ଆବଶ୍ୟକୀୟ ନିଷ୍ପତ୍ତି ନେବା କଥା ନେଇଛନ୍ତି। କାଲି ଯେମିତି ଦେଖନ୍ତୁ, ଆପଣମାନେ ବିରୋଧ ଡିବାଇଡ୍ କରୁଥିଲେ, ଆକୁ ଏୟାର ଲିଫ୍ଟିଂ କରିବା କଥା। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ, ଯଦି ଆବଶ୍ୟକତା ପଡ଼ିବ, ଯଦି ପରାମର୍ଶ ଡାକ୍ତରମାନେ ଦେବେ, କରାହେବ। ଆଜି ଦେଖନ୍ତୁ, ଏୟାର ଲିଫ୍ଟିଂ ହେଲା। ତେଣୁ ଏଥିରେ ଯେତେବେଳେ
କୋଉଠି ଆପଣଙ୍କୁ ଲାଗୁଛି କି ସରକାରୀ କଳ ବର୍ତ୍ତମାନ ବ୍ୟାକଫୁଟରେ ରହିଛି ବା ସେମାନେ ଟ୍ୟାକେଲ କରିପାରୁ ଚାରି ଚାରିଟା ଘଟଣା ଆଜ୍ଞା?
ନାଇଁ, ମୁଁ I don't feel so, I don't feel so.
ଚାରି ଚାରିଟି ଘଟଣା।
ଏକଥା କହିବା ପାଇଁ ବିରୋଧୀ ଦଳ ତାଙ୍କର କ'ଣ କହିପାରନ୍ତି ଅଲଗା କଥା, କିନ୍ତୁ ମୁଁ ଜମା ସେ କଥା କହିବିନି। ମୁଁ କହିବି, ମୋର ଦୀର୍ଘ ରାଜନୈତିକ ଅଭିଜ୍ଞତା ଅଛି। ମୁଁ ଚାରି ଚାରିଟା ମୁଖ୍ୟମନ୍ତ୍ରୀଙ୍କ ସହିତ ମୁଁ ରାଜନୀତି ଦେଖିଛି। ମୁଁ ବିଜୁବାବୁଙ୍କ ସମୟରୁ ଘଟଣା ହେଉଛି, ମୁଖ୍ୟମନ୍ତ୍ରୀ ଥିଲେ, ଜାନକୀ ବାବୁ ମୁଖ୍ୟମନ୍ତ୍ରୀ ଥିଲେ, ହେମାନ୍ତ ବିଶ୍ୱାଳ ଥିଲେ, ଗମାଙ୍ଗ ଥିଲେ, ନବୀନ ବାବୁ ଥିଲେ। ମୁଁ ତେଣୁ 90 ମସିହାରୁ ବିଭିନ୍ନ ପରୋକ୍ଷ ରାଜନୀତି, ପ୍ରତ୍ୟକ୍ଷ ରାଜନୀତିରେ ଆସିଛି। ମୁଁ ସମସ୍ତଙ୍କୁ ଦେଖିଛି, ସବୁ ସରକାରମାନଙ୍କୁ ମଧ୍ୟ ଅତି ପାଖରୁ ଦେଖିଛି। ତେଣୁ ସରକାରଙ୍କର ଯାହା କର୍ତ୍ତବ୍ୟ ନିଶ୍ଚିନ୍ତ ସରକାର କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ସମସ୍ତ କଥାରେ ଅତ୍ୟନ୍ତ ସମ୍ବେଦନଶୀଳ ଏବଂ ଯାହା ଆବଶ୍ୟକତା ସରକାର ତାଙ୍କର କଥା କରିଛନ୍ତି ଏବଂ କରିବାରେ ସେ କେବେ କାର୍ପଣ୍ୟ କରିନାହାନ୍ତି। ବାକି ବିରୋଧୀ ଦଳ ତାଙ୍କ ଆବଶ୍ୟକତା ପାଇଁ କ'ଣ କହୁଛନ୍ତି କହୁଛନ୍ତି।
ମୁଖ୍ୟମନ୍ତ୍ରୀଙ୍କ ନାଁ ନେଲେ, ସେମାନଙ୍କ ଭିତରେ ଏଇ ଗୋଟେ ମାସରେ ଚାରିଥର ଏଇଭଳି କିଛି ଘଟଣା ହେଇଥିଲା ସେଇ ମୁଖ୍ୟମନ୍ତ୍ରୀଙ୍କ ୱାର୍ଡରେ?
ହଁ, ବହୁତ କଥା ହେଇଥିଲା, ବହୁତ କଥା ହେଇଥିଲା। ଆପଣ ମୁଁ ତ 84 ମସିହା ଛାତ୍ର ଆନ୍ଦୋଳନ, ଯେତେବେଳେ ଆମେ ଛାତ୍ର ଆନ୍ଦୋଳନ ପରିଚାଳନା କରୁଥିଲୁ, ଗୋଟାଏ ଦିନରେ 13ଟା ଇଞ୍ଜିନିୟରିଂ ଛାତ୍ର ମରିଥିଲେ 84ରେ ଛାତ୍ର ଆନ୍ଦୋଳନରେ, ଯେତେବେଳେ ଆମେ ଛାତ୍ର ଆନ୍ଦୋଳନ କରୁଥିଲୁ। ଅଗଷ୍ଟ 84 ଅଗଷ୍ଟ 14ରେ ଯେତେବେଳେ ଓଡ଼ିଶା ବନ୍ଦ ଥିଲା ପୁରୀ ଜିଲ୍ଲାରେ, ସେତେବେଳେ ମୁଁ ନେତୃତ୍ୱ ନେଉଥିଲି। ଏକାକେ ପୁରୀ ଜିଲ୍ଲାରେ କାକଟପୁର, ନିମାପଡ଼ା, ଚନ୍ଦନପୁର ଏବଂ ଅସ୍ତରଙ୍ଗରେ ଗୁଳିକାଣ୍ଡ ହେଇଥିଲା। ତିନି ତିନିଟା ତିନି ଜଣ ମରିଥିଲେ।
ମହିଳା।
ଶୁଣନ୍ତୁ, ମହିଳା ପୁରୁଷ ସେତେ ମୁଁ ସାତ ଭିତରକୁ ଯିବା ପାଇଁ ଚାହୁଁନି। ଘଟଣା ହେଉଛି କି ଘଟଣାଟାକୁ କେହି ସରକାର ଘଟାନ୍ତିନି, ଘଟଣାଟାକୁ କେହି ଉଦ୍ଦେଶ୍ୟମୂଳକ ଭାବେ ଘଟାନ୍ତିନି। କିନ୍ତୁ ଘଟଣାଟା ଘଟି ସାରିଲା ପରେ ତାର ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ସରକାରମାନେ ନେଉଛନ୍ତି, ତା ଉପରେ ସରକାରର ଫଙ୍କସନିଂଟା ନିର୍ଭର କରେ। So this government has taken drastic decision. ଯେତେବେଳେ ଯାହା ଆବଶ୍ୟକତା ନିଷ୍ପତ୍ତି ନେବା କଥା ନେଇଛନ୍ତି।
ପ୍ରଭାତୀ ପରିଡ଼ା ଇସ୍ତଫା ଦେବା ଦରକାର।
ଏଟା ବିରୋଧୀ ବାଲାଙ୍କର କଥା, ମୁଁ ତ ସେ ଦଳରେ ଅଛି, ମୁଁ କହିବା କ'ଣ ଠିକ୍ ହେବ?
ଆଚ୍ଛା, କିନ୍ତୁ କିଛି ଦିନ ତଳେ ଆମେରିକାର ମଣ୍ଡଳରେ ଏଭଳି ଗୋଟେ ଘଟଣା ଘଟିଲା, ଯାହାକୁ ନେଇକି ପ୍ରଭାତୀ ପରିଡ଼ାଙ୍କୁ ଦାୟୀ କରାଯାଉଛି, ଉପମୁଖ୍ୟମନ୍ତ୍ରୀ ଦାୟୀ କରାଯାଉଛି ଏ ଘଟଣା ପାଇଁ ଯେ କାହିଁକି ଏତେ ବଡ଼ ସମ୍ବେଦନଶୀଳ ଘଟଣା ଘଟିଲା ତାଙ୍କ ନିର୍ବାଚନ।
ମୁଁ କହିଲା ବେଳେ କହିଛି, ମୋ ନିର୍ବାଚନ ମଣ୍ଡଳୀ, ମୋ ଅଞ୍ଚଳ, ମୁଁ ସିନା ବର୍ଷେ ହେଲେଣି ବିଧାୟକ, ଘଟଣା ହେଉଛି ନାହିଁ, ତା ପୂର୍ବରୁ 15 ବର୍ଷ ଧରି ବିଧାୟକ ଥିଲି। ବିଧାୟକ ନଥିଲା ବେଳେ ମୁଁ ନିମାପଡ଼ା ପଞ୍ଚାୟତ ସମିତି ମୋର ଦୁଇ ଥର ମୁଁ ଯେତେବେଳେ ବିଧାୟକ ନଥିଲି। ତେଣୁ ମୁଁ ଦୀର୍ଘ 30 ବର୍ଷ ଧରି ଘଟଣା ହେଉଛି ନିମାପଡ଼ା ରାଜନୀତିରେ ସ୍ପଷ୍ଟ ଭାବରେ ଅଛି। ଛାତ୍ର ଜୀବନ ପରେ 80ରୁ 90 ଛାତ୍ର, 90ରୁ ଆଜି ପର୍ଯ୍ୟନ୍ତ ପ୍ରତ୍ୟକ୍ଷ ରାଜନୀତିରେ ଅଛି। ତେଣୁ ଏଇଟା କେବେ ଆମ ଅଞ୍ଚଳରେ ଏଇଟା ନଥିଲା। ଏଇଟା ସମସ୍ତେ ମର୍ମାହତ, ସମସ୍ତେ ଦୁଃଖିତ, ସମସ୍ତେ ଅତ୍ୟନ୍ତ ଭାବରେ ଘଟଣା ହେଉଛି କ୍ରୋଧିତ ମଧ୍ୟ। ତେଣୁ ସମସ୍ତେ ଆଶା କରୁଛନ୍ତି ପୋଲିସ ତାର ତଦନ୍ତ।